ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମାଆମାନେ, ସମସ୍ତେ ଦେଖୁନ୍ ଦୁନିଆର ରୀତି ନିୟମ। ଏ ଯୁଗରେ ବର୍ତ୍ତମାନ ମଣିଷ ମାଉସ ମଣିଷ ଖାଉଛି, ମଣିଷ ମାଉସ ମଣିଷ ଖାଉଛି ଏଇ କଳିଯୁଗରେ ଆଜ୍ଞା। ମନେ ପକାନ୍ତୁ ତ୍ରେତୟା ଯୁଗର କଥା। ରାମ ରାବଣର ଯୁଦ୍ଧ ବେଳେ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି କଳିଯୁଗରେ ଲଙ୍କାର ରାବଣ ଠାରୁ ମଧ୍ୟ ରାକ୍ଷସ ବଳି ଜନ୍ମ ନେବେ ବୋଲି କହିଥିଲେ। ସେଇ ସମୟ ଆସିଯାଇଛି ଆଜ୍ଞାମାନେ। ଦହ ଦହ ବିଚ୍ ରାସ୍ତାରେ ଲୋକଙ୍କୁ ନିର୍ମମ ଭାବରେ ମାରି ଦେଉଛନ୍। ଦହ ଦହ ବିଚ୍ ରାସ୍ତାରେ ମା ଭଉଣୀଙ୍କର ଇଜ୍ଜତ ଲୁଟି ନେଉଛନ୍। ଦହ ଦହ ବିଚ୍ ରାସ୍ତାରେ ଝିଅ ଭଉଣୀଙ୍କୁ ମର୍ଡ଼ର କରିଦେଉଛନ୍। ଇଏ ଅନ୍ୟାୟ ଅତ୍ୟାଚାର ଆଜ୍ଞା, ଘୋର କଳିର ପ୍ରଭାବ। କାହା ପାଖରେ ଦୟା, କ୍ଷମା, ସତ୍, ଶାନ୍ତି ନାହିଁ ଆଜ୍ଞା ମାନେ। ଯେଉଁ କୀଟ ପତଙ୍ଗମାନେ ନିଜର କର୍ତ୍ତବ୍ୟ ପାଳୁଛନ୍ ଆଜ୍ଞା, ମାନବ ପାଳି ପାରୁନାହିଁ। ଏ କଳିର ପ୍ରଭାବରେ ଅନେକ ସମସ୍ୟା ଆଜ୍ଞା। କେବେ ହେଲେ ଗୋମାତାକୁ ମାଂସ ଦେଲେ ଖାଇବ? ଖାଇବ ନାହିଁ। ବାରମ୍ବାର ଯଦି ଆମେ ତାହାକେ ସେ ମାଂସ ଝୋଳ, ସେଇ ତୋରାଣୀ, ସେଇ ପେଜ, ସେଇ ଫଳ ଫଳାରି ଯଦି ଦେମା, ତାହାକେ ଆମେ ଅଜାଣତରେ ଦେଲେ ଖାଇ ଦେଇପାରେ, କିନ୍ତୁ ଜାଣିକରି କେବେ ଖାଇବ ନାହିଁ। ଏମିତି ଅନେକ କୀଟ ପତଙ୍ଗ ବାଲା ଅଛନ୍ ଆଜ୍ଞା, ଯେନ୍ମାନେ କି ନିଜର ଖାଦ୍ୟ ବିନା ଅନ୍ୟ କିଛି ଖାଇବ ନାହିଁ। ଏଇ ମାନବ ଆଜ୍ଞା, ଭଗବାନ ଯେତେବେଳେ ସୃଷ୍ଟି କରିଥିଲେ ମାନବକୁ, ସେ ମାତା ଗର୍ଭରେ ଯେତେବେଳେ ଭଗବାନଙ୍କର ସହିତ ଦେଖା ସାକ୍ଷାତ ହେଇଥାଏ, ସେଇ ସମୟରେ ମାତା ଗର୍ଭରୁ ହିଁ ମାଗିଥାଏ ତାର କର୍ମଫଳ, ଭାଗ୍ୟଫଳର କଥା। ଭାଗ୍ୟଫଳ ଲେଖା ହୁଏ, କର୍ମଫଳ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇଥାଏ। କିନ୍ତୁ ଏ କଳି ଯୁଗରେ ଯେତେବେଳେ ଆଜ୍ଞା ଆମେ ଜୀବନଯାପନ କଲା, ଯେତେବେଳେ ଛୋଟରୁ ବଡ଼ ହେଲା, ଆମେ ଧୀରେ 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 ପ୍ରଭୁଙ୍କର କଥାକେ ଭୁଲିଗଲା। ଯାହା କଥା ଦେଇଥିଲା ମାତୃଗର୍ଭରେ, ତାହା ଆମେ ବର୍ତ୍ତମାନ ଯୁଗରେ ନାଇଁ ପାଳି କରି ଅନେକ ସମସ୍ୟା, ଅନେକ ଦୁର୍ଦ୍ଦଶା ଭୋଗ କରୁଛୁ। ସଂସାରରେ ଯେତେବେଳେ ଆଜ୍ଞା ଜନ୍ମଗ୍ରହଣ ନେଲା, ସେଇ ସମୟରେ ପ୍ରଭୁଙ୍କୁ ଯାହା କଥା ଦେଇଥିଲା, ତାହା ଆମେ କଳିଯୁଗରେ ପାଳି ନାହିଁ। ମାନବ ମାନିବା ପାଇଁ କି ମାନବ? ସେଥିପାଇଁ ଭଗବାନ ମାନବ ଜ୍ଞାନୀ ମାନି ସବୁକିଛି ହେଇପାରବା। ନର ଦେହେ ନାରାୟଣ ଦେଖି ସନ୍ତୁଷ୍ଟ ଭଗବାନ। ତ ଏଇ ନର ଦେହରେ ସବୁକିଛି ମାନବ କରିପାରବା। ତେଣୁକରି ଆଜ୍ଞା ମାନେ, ରାବଣ ବହୁତ ବଡ଼ ଜ୍ଞାନୀ ଥିଲା, ବହୁତ ସ୍ୱାଭିମାନୀ, ଯାହାକି ପଣ୍ଡିତ ବ୍ରାହ୍ମଣ ଶ୍ରେଷ୍ଠ ରୂପରେ ମାନି ନେଇଥିଲେ। କିନ୍ତୁ ଆଜ୍ଞା, ସେଇ ରାମାୟଣର ସେଇ କଥା କଳିଯୁଗ ପାଇଁ ଗୋଟିଏ ନୀତି ଶିକ୍ଷା ଦେଇଯାଇଛି। ସେଇ ରାମାୟଣ, ସେଇ ମହାଭାରତ, ସେଇ ପୁରାଣ ଗ୍ରନ୍ଥ। କିନ୍ତୁ ଆଜ୍ଞା ମାନେ, ଆମେ ଆମର ଅହଂ, ଗର୍ବ, ଆମର ଯାହାକି ମାନବର ହିଂସା, ଅହଙ୍କାର, ଏସବୁରେ ଆମେ ଜୀବନଯାପନ କରି ଆଜି ଆଜ୍ଞା ଅନେକ ସମସ୍ୟା, ଅନେକ ଲୋକଙ୍କୁ ଆଜ୍ଞା ନିର୍ମମ ଭାବରେ ହତ୍ୟା ବିନା ଦୋଷରେ। ଏଇ ଛାଲ ମାଉସରେ କିଛି ଆଜ୍ଞା ନାଇଁନ। ଯଦି ଜଣଙ୍କୁ, କୌଣସି ବ୍ୟକ୍ତିକୁ କୌଣସି ଈର୍ଷା ଲାଗୁଛି, ତାର କର୍ମ କରନ୍ତୁ, ଧର୍ମ କରନ୍ତୁ, ଭଗବାନଙ୍କୁ ସ୍ମରଣା କରନ୍ତୁ, ଆପଣ ନିଶ୍ଚୟ ଭଲ ବାଟରେ ଭଲ ବୁଦ୍ଧିରେ ଚଳପ୍ରଚଳ କରିପାରିବେ। ତେଣୁକରି ଲଙ୍କାର ରାକ୍ଷସ ନ ହେଇ ଏଇ ରାମ ରାଜ୍ୟରେ ଜନ୍ମଗ୍ରହଣ କରି ରାମଙ୍କ ପରି ସ୍ୱାଭିମାନୀ ହେବାକୁ ପଡ଼ିବ, ରାମଙ୍କ ପରି ଧୈର୍ଯ୍ୟ ଧରିବାକୁ ପଡ଼ିବ, ରାମଙ୍କ ପରି ଧୈର୍ଯ୍ୟ ଧରି କର୍ମ କରିବାକୁ ପଡ଼ିବ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।